ଫ୍ରେଣ୍ଡସ୍, ଜିନା ଜ୍ୟୋତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଇଏ ହେଉଛି ସୁଜି। ଆଜି ଆମେ ଏଇ ସୁଜିରେ ଗୋଟେ ବଢ଼ିଆ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ସୁଜିରେ କ'ଣ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ଏବେ ସୁଜି ପକେଇବା। ସୁଜିକୁ ପୁରା ଭଲସେ ଭାଜିବା। ଏବେ ସୁଜି ଭାଜି ହେଇଗଲାଣି, ଏଇ ଥାଳିକୁ କାଢ଼ିଦେବା। ଏବେ କରେଇରେ ରିଫାଇନ୍ ତେଲ ପକେଇବା, ପଞ୍ଚ ଫୁଟଣ ପକେଇବା, ଭେସୁଙ୍ଗା ପତ୍ର ପକେଇବା, ଗ୍ରୀନ୍ ମଟର ପକେଇବା, ଫୁଲକୋବି ଛୋଟ ଛୋଟ କରି କାଟି ଦେଇଛି, ଗାଜର ଛୋଟ ଛୋଟ କରି କାଟି ଦେଇଛି। ଏବେ ଏଥିରେ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା, ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା। ଏବେ ପାଣି ଦେବା। ଏବେ ପରିବା ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପରିବା ସିଝିଗଲାଣି। ଏବେ ଏଥିରେ ସୁଜି ପକେଇବା। ଅଳ୍ପ ଅଳ୍ପ ସୁଜି ପକେଇକି ଏମିତି ଘାଣ୍ଟିବା। ଏବେ ଇଏ ହେଇଗଲାଣି, ଏ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଭେଜିଟେବଲ୍ ଉପମା। ଏମିତି ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।